ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଯୁଗାନ୍ତକାରୀ ପଦକ୍ଷେପକୁ ନେଇ ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧିନସ୍ଥ ଲୁହାକାନୀ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ରବୀନ୍ଦ୍ରନାଥ ସିଂଙ୍କ ନେତୃତ୍ୱରେ ଆଜି ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ଵଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଅକ୍ଟୋବର 1 ଓ 2 ତାରିଖକୁ ଭାରତର ସ୍ଵଚ୍ଛ ଭାରତ ଅଭିଯାନ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅଭିଯାନ ଆରମ୍ଭ ହୋଇ କରିଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଲୁହାକାନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ, ଖେଳ ଶିକ୍ଷକ, ଲୁହାକାନୀ ପଞ୍ଚାୟତର 10 ଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳା, ଅଙ୍ଗନବାଡ଼ି ଦିଦି, ସ୍କୁଲର ଛାତ୍ରଛାତ୍ରୀ, ଆଶାକର୍ମୀ ଓ ପଞ୍ଚାୟତର ଖାଦ୍ୟ ନିର୍ବାହୀ ଅଧିକାରୀ, ୱାର୍ଡ ମେମ୍ବର ସମେତ ସମସ୍ତ ବରିଷ୍ଠ ନେତୃମାନେ ଉପସ୍ଥିତ ରହି ଲୁହାକାନୀ ଗ୍ରାମ ରାସ୍ତାର ଅଳିଆ ଆବର୍ଜନା ସଫା କରିବା ସହ ବ୍ଲିଚିଂ ପକାଇଥିଲେ। ପରିବେଶ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ। ପରିବେଶ ସଫା କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି କହିଥିଲେ ଏବଂ ନିଜ ପଞ୍ଚାୟତ ସହିତ ନିଜ ଗାଁ ଘର ସଫା ରଖିବା ପାଇଁ ଶପଥ ପାଠ କରିଥିଲେ।
ମୁଁ ହେଉଛି ଅଶୋକ କୁମାର ବେହେରା, ଗ୍ରାମ ହେଉଛି ସାତଶୋଳ, ଗ୍ରାମ ପଞ୍ଚାୟତ ଲୁହାକାନୀ। ଆଜି ଆମେ ହେଉଛି ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ସମସ୍ତ ଗ୍ରାମବାସୀ ଏହି ଶପଥ ନେଉଛୁ କି ଆମ ଗ୍ରାମ ବାହ୍ୟ ମଳ ମୁକ୍ତ ଗ୍ରାମ ଭାବେ ପରିଗଣିତ ହେବ। ବାହାରେ ମଳ ତ୍ୟାଗ କରିବା ନାହିଁ। ସମସ୍ତେ ସର୍ବଦା ପାଇଖାନା ବ୍ୟବହାର କରିବା। ଖାଇବା ପୂର୍ବରୁ ସ୍ୱଚ୍ଛ, ପରେ ସର୍ବଦା ସାବୁନରେ ହାତ ଧୋଇବା। ପ୍ଲାଷ୍ଟିକ୍, ପଲିଥିନ୍ ବ୍ୟାଗ୍, ପ୍ଲାଷ୍ଟିକ୍ ବୋତଲକୁ ଏଣେ ତେଣେ ପକାଇବା ନାହିଁ। କୌଣସି ସ୍ଥାନରେ ପାଣି ଜମିବା ପାଇଁ ଦେବା ନାହିଁ। ନିଜ ଘରକୁ ନିଜେ ସଫା କରିବା, ନିଜ ଗ୍ରାମକୁ ସମସ୍ତେ ମିଶି ସଫା କରିବା ଓ ପରିବେଶକୁ ସଫା ରଖିବା। ଘରେ ଘରେ ଡଷ୍ଟବିନ୍ ବ୍ୟବହାର କରିବା। ପ୍ଲାଷ୍ଟିକ୍ ପଲିଥିନ୍କୁ ଏଣେ ତେଣେ ନ ପକାଇ ଆବର୍ଜନା ଗାଡ଼ିରେ ଦେବା।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।